ବିତୁଛି ନିରୀହ ଜୀବନ। ମୁଣ୍ଡ ଗୁଞ୍ଜିବାକୁ ନାହିଁ ଘରଟିଏ। ଗାଈ ଗୁହାଳରେ ପଡ଼ି ରହିଛନ୍ତି ପୂରା ପରିବାର। ଦୁଃଖ ଶୁଣିବାକୁ ଯେମିତି କେହି ନାହାନ୍ତି ପାଖରେ। ମୁଣ୍ଡ ଗୁଞ୍ଜିବାକୁ ମୁଣ୍ଡ ଉପରେ ଘରଟିଏ ନାହିଁ। ଭାରି ହନ୍ତସନ୍ତରେ କାଳ କାଟୁଛନ୍ତି ସାରା ପରିବାର। ବାରମ୍ବାର ଜଣେଇବା ସତ୍ତ୍ୱେ ମଧ୍ୟ ଘରଟିଏ ମିଳିପାରୁନି ବୋଲି ଅଭିଯୋଗ ହୋଇଛି। ହଁ ଆଜ୍ଞା, ଏମିତି ଏକ ଅଭିଯୋଗ ଆସିଛି କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ଦେବଭୂଇଁ ପଞ୍ଚାୟତ କଣ୍ଡାଳ ଗାଁରୁ। ଉକ୍ତ ଗ୍ରାମର ସୁକୁମାରୀ ଦାସଙ୍କ ପରିବାର ଲୋକ ଖରା, ବର୍ଷା, ଶୀତ, କାକରରେ ସେମିତି ଗୁହାଳ ଘରେ ପଡ଼ି ରହିଛନ୍ତି। ଗାଈ ଗୁହାଳ ପାଲଟିଛି ସୁକୁମାରୀଙ୍କ ପାଇଁ ଏକମାତ୍ର ଭରସା। ବୋଝ ଉପରେ ନଳିତା ବିଡ଼ା ପରି ସୁକୁମାରୀଙ୍କ ଜୀବନରେ ଦୁଃଖ ଯେମିତି ବସା ବାନ୍ଧି ରହିଯାଇଛି। ଏପଟେ ଘରଦ୍ୱାର ନଥିବାକୁ ସେପଟେ ସୁକୁମାରୀଙ୍କ ସ୍ୱାମୀ ପାରାଲିସିସ୍ ରୋଗରେ ପୀଡ଼ିତ। ଘର ଖଣ୍ଡେ ପାଇଁ ସ୍ଥାନୀୟ ପ୍ରଶାସନଠୁ ଆରମ୍ଭ କରି ସରପଞ୍ଚଙ୍କୁ ଜଣାଇଥିଲେ ମଧ୍ୟ କେହି କର୍ଣ୍ଣପାତ କରିନଥିବା ସେ ଅଭିଯୋଗ କରିଛନ୍ତି।
ମୋ ନାଁ ହେଉଛି ଅଜୁ ଦାସ। ମୋ ଘର କଣ୍ଢାଳ। ମୋ ଗ୍ରାମ ପଞ୍ଚାୟତ ଦେବଭୂମି, ବ୍ଲକ ନରସିଂହପୁର। ନରସିଂହପୁର ଯାଇ ଯାଇ ଆମେ ବହୁତ ଆପ୍ଲାଏ କଲୁ, ସରପଞ୍ଚ କହିଲୁ।
କ'ଣ ଆପଣଙ୍କର ଅଭିଯୋଗ ଅଛି?
ଆଜ୍ଞା, ବାତ୍ୟା ଗଲା, ପବନ ଗଲା, ଘର କିଛି ଖଣ୍ଡ ଆବାସ ମାନେ ବାସ ନାହିଁ ନା। ଆମକୁ ନିବେଦନ କରୁଛୁ, ସରକାରକୁ ନିବେଦନ କରୁଛୁ ଯେ ଆମକୁ ଘର ଖଣ୍ଡେ ମିଳୁ।
ଆପଣ ଏ ବିଷୟରେ କାହାକୁ ଜଣେଇଥିଲେ ଆପଣ?
ଜଣେଇଥିଲି, ଗଲା ସରପଞ୍ଚକୁ ଆମକୁ ଜଣେଇଥିଲି। ବିପିନ ସରପଞ୍ଚ ଥିଲା, ତାକୁ ଆମେ ଜଣେଇଥିଲୁ। ଏବେ ବି ସରପଞ୍ଚ ହେଇଛି, ତାଙ୍କ ନାଁ ହେଉଛି ବିଜୁ ବେହେରା। ତାଙ୍କୁ ଆମେ ଜଣେଇଥିଲୁ ଯେ ସେ ବି କହିଲେ ଆମେ ମୁଁ ଲେଖା ଲେଖି ନେଉଛି ଯେ ବାତ୍ୟା ପବନ ଗଲା, ଗୋଟେ ପାଲ ଦେବା କଥା, ପାଲ ବି ଦେଇନାହାନ୍ତି। ବ୍ଲକ ବି ଯାଇଥିଲି, ବ୍ଲକ ଫଟୋ ଫଟୋ ଉଠେଇ ନେଇଥିଲେ ଯେ କିଛି ଘର ଦ୍ୱାର କିଛି ଆସିଲାନି। ତଥାପି ପୁଣି ତାପରେ ଯାଇଥିଲି ଯେ ଘର ଦିଅ, ନହେଲେ ଗୋଟେ ପାଲ ଫାଲ ଆମକୁ ଦିଅ। ଯେ ସେ ଲେଖିକି ପଠେଇଲେ ସାଗରକୁ, ଯେ ସାଗର ଆମେ କେଉଁଠି ଜାଣି ଯିବୁ ଆମେ। ଆଜ୍ଞା, ଦେଖନ୍ତୁ, ମୁଁ ଗଛ ମୂଳ ବି ଅଛି, ଦୁଇଟା ଗଛ ଦୁଇ ସାଇଡ଼୍ରେ ଅଛି, ମୁଁ ଘର ମଝିରେ ଅଛି। ସରକାର ବି ଏତିକି ଆମକୁ ନିବେଦନ କରୁଛି ଯେ ଆମକୁ ଘର ଖଣ୍ଡେ ବାସ ଖଣ୍ଡେ ମିଳୁ, ଯେ ଆମେ ରହିବା ପାଇଁ ବହୁତ ଆମେ ହଇରାଣ ହେଉଛୁ। ଏ ବର୍ଷା ପାଣି ହେଲେ ଛୁଆ ଧରି ଆମେ ଆପଣଙ୍କୁ କୁଆଡ଼େ ଯିବୁ? ମୁଁ ସରପଞ୍ଚ ସରକାରକୁ ଏତିକି ନିବେଦନ କରୁଛି ଯେ ଆମକୁ ଘର ଖଣ୍ଡେ ମିଳୁ।
ଯୋଉଟା
ମୋ ନାଁ ହେଉଛି ସୁକୁମାରୀ। ମୋ ବ୍ଲକ ହେଉଛି ନରସିଂହପୁର। ମୋ ଘର ଭାଙ୍ଗି ଯାଇଛି। ଘରେ ରହିବାକୁ ମୋର ବାସ ନାହିଁ। ଘରରେ ପାଣି ଗଡ଼ୁଛନ୍ତି। ଆଉ ଆପ୍ଲାଏ କଲି ସରପଞ୍ଚମାନଙ୍କୁ, କେହି କଥା ଆମର ଶୁଣିଲାନି। 10-15 ବର୍ଷ ଲଢ଼ିଲି, ବାତ୍ୟା ହେଲା, ଖଣ୍ଡେ ବି ପାଲ ଦେଇନାହାନ୍ତି। ଗରିବ ଲୋକ ଏଇ ଅବସ୍ଥାରେ ରହିଛି ଯେ ଆମର କଥା କେହି ଶୁଣୁନାହାନ୍ତି। ପାରାଲିସ୍ ହେଇଯାଇଛି ବି କଥା କେହି ଶୁଣୁନାହାନ୍ତି। ବାତ୍ୟା ଗଲାନି, ପବନ ଗଲାନି, ଆମେ ହାତରୁ ଖଣ୍ଡେ କିଣିକିରି ଗରିବ ଲୋକ ପାଲ ଦେଇଛି। ଆମର କେଉଁଠି ଆଉ ଘରରେ ଜାଗା ଆମର ନାହିଁ। ଆମେ ଗରିବ ଲୋକ।
ଏ ବିଷୟରେ ମା କାହାକୁ ଆପଣ ଅଭିଯୋଗ କରିଥିଲେ?
ଅଭିଯୋଗ କରିଛି, ଆଉ ସରପଞ୍ଚକୁ ଅଭିଯୋଗ କଲି ଯେ ସରପଞ୍ଚ ଆଉ କିଛି କଥା ବୁଝିଲାନି। ବ୍ଲକ ଗଲି, କିଛି କେହି କଥା ବୁଝିଲାନି। ଏଇଟା ଆମେ ଉଦାରେ ଆମେ ଦୁଇଟା ଦୁଇଟା ସରପଞ୍ଚକୁ କହିଲି, ଆମର କେହି ଅଭିଯୋଗ କରିଲାନି। ଆମକୁ ଘରେ ଘର ଖଣ୍ଡେ ଦେଉନାହାନ୍ତି କି ପାଲ ଆଣିଲେ କି ପାଲ ବି ଦେଉନାହାନ୍ତି। ଆମକୁ ମନା କରୁଛନ୍ତି। ପାରାଲିସ୍ ହେଇଯାଇଛି ବାତ୍ୟାରେ, ଏଇ ଛୁଟାକୁ ନେଇକି ମୁଁ କୁଆଡ଼େ ଯାଇକି ରହିବି? ମୁଁ ତ ଗରିବ ଲୋକ, ଖଟିଲେ ତ ଖାଉଛି।
ନରସିଂହପୁରରେ ଯେଉଁ ଆପଣଙ୍କର ଚେୟାରମ୍ୟାନ୍ ଅଛନ୍ତି, ଆପଣ ତାଙ୍କୁ ଯାଇକି ଅଭିଯୋଗ କିଛି କରିଥିଲେ ଘର ନାହିଁ ବୋଲି?
କରିଛି। ତାର ବ୍ଲକ ଯାଇଥିଲି, ଯାଇକି କହିଲି, ବିଡ଼ିଓକୁ କହିଲି, କହିଲା ହଁ ଲେଖା ଦେଲି। ଲେଖା ଦେଇକରି ତଥାପି ଆମର ଖଣ୍ଡେ ଘର ଆସିପାରୁନାହିଁ। ଆମେ 10-15 ବର୍ଷ ଆମେ ଲଢ଼ିଛି, କହିଲି ଆଜି ଯିବ କାଲି ଯିବ। ସାର୍ ମାନେ କେହି ଆସିକରି ଆମ ଘରଟାକୁ ଦେଖିନାହାନ୍ତି। ଯିବା ଆସିବା କରି କରି ଗାଡ଼ି ଭଡ଼ା ଯାଉଛି। ଆମେ ଗରିବ ଲୋକ, ଆଜି ଆମେ ଖଟିଲେ ଖାଇବି, ନ ଖଟିଲେ ଖାଇବିନି। ଆମର ଘର ଦ୍ୱାର ଭାଙ୍ଗି ଯାଇଛି, ଆଉ କେହି ଆପଣ ଆମକୁ ଯୋଗାଯୋଗ କରୁନାହାନ୍ତି। ମୁଁ ଏତିକି ଗୁହାରି କରୁଛି, ଆମ ଘର ଦ୍ୱାର ଭାଙ୍ଗି ଯାଇଛି, ଖଣ୍ଡେ ଯୋଗାଯୋଗ କରିଦିଅନ୍ତୁ ଘର ଆମକୁ ରହିବା ପାଇଁ। ଆମେ ଗରିବ ଲୋକ, ଆମେ ଖଟିଲେ ଖାଉଛି। ଆମ ଘର ଦ୍ୱାର ଭାଙ୍ଗି ଯାଇଛି, ଯୋଗାଯୋଗ କରୁଛି, ଖଣ୍ଡେ ଆମକୁ ସରକାର ଘର ଦିଅନ୍ତୁ।
ଶେଷରେ ଏ ଦୁଆର ସେ ଦୁଆର ବୁଲି ନିରାଶ ହୋଇ କର୍ମକୁ ଆଦରି ପଡ଼ି ରହିଛନ୍ତି ସୁକୁମାରୀଙ୍କ ପରିବାର। ତେବେ ଦେଖିବାକୁ ବାକି ରହିଲା ଏ ଅସହାୟ ପରିବାରକୁ କେବେ ସହାୟତା ମିଳୁଛି। ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, A1 Odisha.